ପିହୁକୁ ଖୋଜିବା ପାଇଁ ନିଅ ଗୁଣିଆଙ୍କ ସହାୟତା। ଏଭଳି ଏକ ଚିଠି ଆସି ପହଞ୍ଚିଛି ବା ପୋଷ୍ଟକାର୍ଡ ଆସି ପିହୁଙ୍କ ପରିବାର ଲୋକ ନିକଟରେ ପହଞ୍ଚିଛି, ଯାହାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। 2 ବର୍ଷ ହେବ ନିଖୋଜ ଥିବା ପିହୁର ଘର ଲୋକଙ୍କ ପାଖରେ ଏଭଳି ଏକ ଚିଠି ଆସି ପହଞ୍ଚିଛି, ଯେଉଁଥିରେ ଲେଖା ଅଛି ଯେ ପିହୁର ସନ୍ଧାନ ପାଇଁ ଗୁଣିଆର ସହାୟତା ନିଅ। ଏମିତିକି ଏହି ପୋଷ୍ଟକାର୍ଡରେ ରାଜ୍ୟର 3 ଜଣ ଗୁଣିଆଙ୍କ ନାଁ, ଠିକଣା ଏବଂ ଫୋନ୍ ନମ୍ବର ଲେଖା ରହିଛି। ଅନ୍ୟପଟେ ଗୃହ ବିଭାଗରୁ ମଧ୍ୟ ଏକ ସରକାରୀ ଚିଠି ଆସିଛି, ଯେଉଁଥିରେ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏକା ସାଙ୍ଗରେ ଗୋଟିଏ ଦିନରେ ଦୁଇ ଦୁଇଟି ଚିଠି ଆସିବା ନେଇ ଅନେକ ପ୍ରଶ୍ନ ବି ଉଠିଛି। ପୋଷ୍ଟକାର୍ଡ କେଉଁଠାରୁ ଆସିଛି ଜଣାନଥିବା ବେଳେ ଏହି ଚିଠି ସରକାରଙ୍କ ପକ୍ଷରୁ ଦିଆଯାଇଥିବା ପିହୁଙ୍କ ମା ଅଭିଯୋଗ ଆଣିଛନ୍ତି। ଯଦି ନିଖୋଜ ଶିଶୁଙ୍କୁ ଖୋଜିବା ପାଇଁ ଗୁଣିଆର ସହାୟତା ନେବାକୁ ସରକାର ପରାମର୍ଶ ଦେଉଛନ୍ତି, ତେବେ ପୋଲିସ ଆଉ ସିବିଆଇ କ'ଣ ପାଇଁ ରହିଛନ୍ତି ବୋଲି ପାଲଟା ପ୍ରଶ୍ନ କରିଛନ୍ତି ପିହୁର ମା। ବିଞ୍ଝାରପୁର ଥାନା ମଧୁସୂଦନପୁରର ନିଜ ମାମୁଁ ଘର ଗାଁ ଦାଣ୍ଡରେ ଖେଳୁଥିବା ବେଳେ ପିହୁ 2 ବର୍ଷ ତଳେ ନିଖୋଜ ହୋଇଥିଲା। ଆଉ ତା ପରଠାରୁ ପିହୁର କୌଣସି ଖୋଜଖବର ନାହିଁ। ତାଙ୍କ ଝିଅକୁ ଅପହରଣ କରାଯାଇଥିବା ଅଭିଯୋଗ ଆଣିବା ସହିତ ଏବେ ବି ଝିଅକୁ ପାଇବା ଆଶାରେ ଚାହିଁ ବସିଛନ୍ତି ପିହୁର ମା।
2 ବର୍ଷ 3 ମାସ ହେଇଗଲାଣି। ମୁଁ ସମସ୍ତଙ୍କ ଦ୍ୱାରସ୍ଥ ହେଉଛି, ଶିଶୁ କମିଶନରଙ୍କ ପାଖରୁ ଆରମ୍ଭ କରିକି ସମସ୍ତଙ୍କ ପାଖକୁ। ଯେତେବେଳେ ମୁଁ ଦାବି ରଖୁଛି କି ମୁଁ କେଉଁଠି ଧାରଣା ଦେବି କି ମୋର ସିବିଆଇ ତଦନ୍ତ ପାଇଁ ସିପାରିଶ କରନ୍ତୁ ବୋଲି ମୁଁ ଦାବି ରଖୁଛି, ସେତେବେଳେ ଗୋଟେ ଗୋଟେ ନୂଆ ପ୍ଲାନ୍ ଚଲାଉଛନ୍ତି। ପୁଣି ହୋମ୍ ଡିପାର୍ଟମେଣ୍ଟରୁ ପୋଲିସ ଡିଜିଙ୍କୁ ଅର୍ଡ଼ର ଆସିଛି କି ତୁରନ୍ତ ଆକ୍ସନ୍ ନେବା ପାଇଁ। ତା ଏମିତି ବି ପୁଣି ଯେଉଁ କଲେକ୍ଟରଙ୍କ ପାଖରୁ ବି ଆସିଛି, ଗୋଟେ ଏସ୍ପିଙ୍କ ପାଖକୁ ଆସିଛି ବି ଦାବି କରିବା ପାଇଁ। କିନ୍ତୁ ଏମିତି ବହୁତ ଥର ଆସିଲାଣି ଚିଠି, କିନ୍ତୁ କୌଣସି ଫଳପ୍ରଦ ହେଉନି। 2 ବର୍ଷ 3 ମାସ ହେଇଗଲା, କିନ୍ତୁ ମୁଁ ନ୍ୟାୟ ପାଇପାରିଲିନି।
ତେବେ 2 ବର୍ଷ ହେବ ନିଖୋଜ ପିହୁର ପତ୍ତା ମିଳୁନି, କିନ୍ତୁ ଏ ଘଟଣାରେ ନୂଆ ମୋଡ଼ ସେତେବେଳେ ଆସିଛି ଯେତେବେଳେ ପିହୁର ପରିବାର ଲୋକଙ୍କ ନିକଟରେ ଦୁଇଟି ଚିଠି ପହଞ୍ଚିଛି। ଗୋଟିଏ ପୋଷ୍ଟକାର୍ଡରେ ଗୁଣିଆର ସାହାଯ୍ୟ ନେବାକୁ ପରାମର୍ଶ ଦିଆଯାଇଛି, ଯେଉଁଥିରେ 3 ଜଣ ଗୁଣିଆଙ୍କ ନାଁ, ଠିକଣା ଏବଂ ଫୋନ୍ ନମ୍ବର ରହିଛି। ଅନ୍ୟପଟେ ଏକ ସରକାରୀ ଚିଠି ବି ଆସିଛି ଏବଂ ସେହି ସରକାରୀ ଚିଠିରେ କେମିତି ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି ସେ ସଂକ୍ରାନ୍ତରେ ମଧ୍ୟ ତଥ୍ୟ ରଖାଯାଇଛି। ପିହୁଙ୍କ ମା ଅଭିଯୋଗ ଆଣିଛନ୍ତି ଯେ ଦୁଇଟି ଯାକ ଚିଠି ସରକାରଙ୍କ ପାଖରୁ ଆସିଛି ଏବଂ ଯଦି ଗୁଣିଆର ସହାୟତା ନିଆଯିବା ପାଇଁ ପରାମର୍ଶ ଦିଆଯାଉଛି, ତାହେଲେ ପୋଲିସ ଆଉ ସିବିଆଇ ବା ପୋଲିସ ପ୍ରଶାସନ କାହିଁକି ରହିଛନ୍ତି? ପିହୁଙ୍କ ପରିବାର ନିକଟରେ ପହଞ୍ଚିଲା ଚିଠି। ନିଖୋଜ ପିହୁକୁ ଖୋଜିବାକୁ ଗୁଣିଆର ସହାୟତା ନେବାକୁ ପରାମର୍ଶ ଦିଆଯାଇଛି। ବିଜୟ ସାହୁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ବିଜୟ, ଦୁଇଟି ଚିଠିକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ବି ସାମ୍ନାକୁ ଆସୁଛି। ଗୁଣିଆର ସହାୟତା ନେବା ପାଇଁ 2 ବର୍ଷ ପରେ ଏଭଳି ଚିଠି କିଏ ପଠାଇଥାଇ ପାରନ୍ତି, କ'ଣ ଅନୁମାନ କରାଯାଇପାରେ? ଆପଣ ଶୁଣିପାରୁଛନ୍ତି? ହୁଏତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତେବେ ନିଖୋଜ ପିହୁକୁ ଖୋଜିବା ପାଇଁ ଗୁଣିଆର ସହାୟତା ନେବା ପାଇଁ ଏକ ପୋଷ୍ଟକାର୍ଡ ଆସିଛି, ଯେଉଁଥିରେ ରାଜ୍ୟର 3 ଜଣ ଗୁଣିଆଙ୍କ ନାଁ, ଠିକଣା ଏବଂ ଫୋନ୍ ନମ୍ବର ଅଛି। ଅନ୍ୟପଟେ ଗୃହ ବିଭାଗରୁ ମଧ୍ୟ ପିହୁଙ୍କ ପରିବାର ନିକଟକୁ ଏକ ସରକାରୀ ଚିଠି ଆସିଛି, ଯେଉଁଥିରେ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଏହି ଦୁଇଟି ଚିଠିକୁ ନେଇ ଅନେକ ଅଭିଯୋଗ ଆଣିଛନ୍ତି ପିହୁଙ୍କ ମା। ବିଜୟ ସାହୁ ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି। ବିଜୟ, ଗୋଟିଏ ପଟେ ସରକାରୀ ଚିଠି, ଗୋଟିଏ ପଟେ ପୋଷ୍ଟକାର୍ଡ ଆସିଛି ଯେଉଁଥିରେ ଗୁଣିଆର ସହାୟତା ନେବା ପାଇଁ କୁହାଯାଉଛି। ତ ଏଇ ଦୁଇଟି ଚିଠିକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ଉଠିବା ଏବେ ସ୍ୱାଭାବିକ।
ହଁ ସ୍ୱସ୍ତିକା, ଦେଖନ୍ତୁ, 2 ବର୍ଷ ହେଲା ପିହୁ ନିଖୋଜ ହେବା ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଖୋଜ ଖବର ଠିକଣା ମିଳିନାହିଁ। ତେଣୁ ଗତକାଲି ପୋଲିସ ମହାନିର୍ଦ୍ଦେଶକଙ୍କ ପାଖକୁ ଗୋଟିଏ ଚିଠି ଆସି ପିହୁଙ୍କ ମାଙ୍କ ପାଖରେ ପହଞ୍ଚିଛି। ଅନ୍ୟପଟେ ଏକ ବେନାମୀ ପୋଷ୍ଟ କାର୍ଡ ମଧ୍ୟ ପିହୁଙ୍କ ମାଙ୍କ ପାଖରେ ଆସି ପହଞ୍ଚିଛି। ଏଠି ପ୍ରଶ୍ନ ଉଠୁଛି, ଗୋଟିଏ ଦିନରେ ଦୁଇଟି ଚିଠି ଆସି ପହଞ୍ଚିବାରୁ ଏଥିରେ ପିହୁର ମା ଯେ ସନ୍ଦେହ ମାନେ କରୁଛନ୍ତି ଯେ ସରକାରୀ ତରଫରୁ ଏ ଦୁଇଟି ଚିଠି ଯାକ ଆସି ପହଞ୍ଚି ବୋଲି ପିୟୁର ମା ଦାବି କରୁଛନ୍ତି। ଏଥିରେ ଲେଖା ହେଇଛି ତିନୋଟି ଗୁଣିଆଙ୍କ ନାଁ, ଠିକଣା ସହ ମୋବାଇଲ ନମ୍ବର ମଧ୍ୟ ଦିଆଯାଇଛି ବେନାମୀ ପୋଷ୍ଟ କାର୍ଡରେ। ତେଣୁ ଏଠି ଏଇ ପୋଷ୍ଟ କାର୍ଡଟି କିଏ ପଠାଇଛି ତାର କୌଣସି ନାମ ଲେଖାଯାଇ ନାହିଁ। ତେଣୁ ଏଥିରେ ପିୟୁ ମା ଅସନ୍ତୋଷ ପ୍ରକାଶ କରିଛନ୍ତି। ତେଣୁ ପିୟୁ ମା କହିବାର କଥା ଯେ ମୋ ପିୟୁକୁ ଖୋଜିବା ପାଇଁ ସରକାର ବିଫଳ ସହିତ ହେବାରୁ ମତେ ବର୍ତ୍ତମାନ ସିବିଆଇ ବରଂ ତଦନ୍ତ କଲେ ମୋ ପିୟୁକୁ ମୁଁ ପାଇପାରିବି ବୋଲି ସେ ଦାବି କରିଛନ୍ତି।
ଧନ୍ୟବାଦ ବିଜୟ ଆପଣଙ୍କର ସୂଚନା ପାଇଁ।